ଲଚକମଣି ଚୁରା ଆଲୋ ମୋ ଜୀବନ।
ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଟାଇପ୍ର ରିଲ୍ସ ଭିଡ଼ିଓ ଦେଖୁଛନ୍ତି,
ତ ଯଦି ଆପଣମାନେ ଏହି ଟାଇପ୍ର ରିଲ୍ସ ଭିଡ଼ିଓକୁ ନିଜ ଭିଡ଼ିଓରେ ଏଡ଼ିଟିଂ କରି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଏହି ମ୍ୟୁଜିକ୍ଟା ମସ୍ତ ଲାଗୁଛି ଦେଖି ଶୁଣିବା ପାଇଁ, ଆଉ ଭିଡ଼ିଓଟା ମଧ୍ୟ ଦେଖିବା ପାଇଁ ମସ୍ତ ଲାଗୁଛି। ତ ଆପଣ ଚାହୁଁଛନ୍ତି ନିଜ ଭିଡ଼ିଓ ଆପ୍ଲାଏ କରିବା ପାଇଁ, ତ ଦେଖିନିଅନ୍ତୁ। ମୁଁ ଭିଏନ୍ ଆପ୍ରେ ଏଡ଼ିଟିଂ କରି ଦେଖେଇବି। ତ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ଡାଉନଲୋଡ଼ କରିନେବେ। ତ ଓପନ୍ କରି ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ସେଠି ଆପଣ ତଳେ ଦେଖିବେ ପ୍ଲସ୍ ଆଇକନ୍, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରି ନ୍ୟୁ ପ୍ରୋଜେକ୍ଟର ଅପସନ୍ ଆସେ, ସେଠି କ୍ଲିକ୍ କରିନେବେ। ତ ଆପଣମାନେ ନିଜ ଭିଡ଼ିଓକୁ ଏଠି ଚୁଜ୍ କରିନେବେ, ଯେଉଁଟାକି ଆପଣ ଏଠି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ ଭିଡ଼ିଓଟା ଚୁଜ୍ କରିନେଇଛି। ଆପଣମାନେ ଏଇ ଟାଇପ୍ର କିଛି ଭିଡ଼ିଓଟା ସୁଟିଂ କରିନେବେ। ଓକେ, ତ ସୁଟିଂ କରିନେଇକି ଫାଷ୍ଟ ଏଠି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ ଫାଷ୍ଟକୁ ଆସିଯିବା। ତ ନେକ୍ସଟ ଆମେ କ'ଣ କରିବା, ଯେଉଁ ଅରିଜିନାଲ୍ ଅଡ଼ିଓଟା ଅଛି, ଭଲ୍ୟୁମ୍ଟା ଯାଇକି ସେଇଟା ମୁଁ ମ୍ୟୁଟ୍ କରିନେଉଛି, ଭଲ୍ୟୁମ୍ ଯାଇକି ଜିରୋ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ପୁଣି ଫାଷ୍ଟରୁ ଆଉ ଲାଷ୍ଟରୁ ଆମର ଯାହା ସବୁ କଟ୍ କରିବାର ଅଛି ଭିଡ଼ିଓରେ କଟ୍ କରିନେବେ। ତ ମୁଁ ଏଇଟା ଯେଉଁ ଲାଷ୍ଟ ବ୍ଲାକ୍ଟାକୁ ଏଇଟା ମଧ୍ୟ ଡିଲିଟ୍ କରିନେଉଛି। ତା ଲାଷ୍ଟ ପାର୍ଟରୁ ଆମର ଆପଣଙ୍କର ଯେଉଁ ଭିଡ଼ିଓଟା ଥିବ, ଭିଡ଼ିଓ ଯଦି କଟ୍ କରିବା ପାଇଁ ଚାହୁଁନ୍ତି ତ କଟ୍ କରିନିଅନ୍ତୁ। ଓକେ, ତ ଏଇ ପର୍ଯ୍ୟନ୍ତ ଜଷ୍ଟ ରଖିନେଇକି ମୁଁ ଆଉ ଜଷ୍ଟ ଲାଷ୍ଟକୁ ଟିକେ କଟ୍ କରିନେଉଛି। ଏଠି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେଇକି ତ ବାକି ପାର୍ଟ ତାକୁ ଡିଲିଟ୍ କରିନେଉଛି। ଓକେ, ତ ଡିଲିଟ୍ କରିସାରିଲା ପରେ ପୁଣି ଫାଷ୍ଟକୁ ଆସିଯିବା। ତ ଭିଡ଼ିଓକୁ ଆମେ ଫାଷ୍ଟରୁ କଲର୍ ଗ୍ରେଡ଼ିଂ କରିନେବା, ତାପରେ ଅଡ଼ିଓ ଅନୁସାରେ ବିଟ୍ ଦେବା। ଓକେ, ତ କଲର୍ ଗ୍ରେଡ଼ିଂ ପାଇଁ ଆମେ କ'ଣ କରିବା, ଫାଷ୍ଟ ଦେଖିବାକୁ ମିଳିବ ଫିଲ୍ଟର ଅପସନ୍, ସେଠି କ୍ଲିକ୍ କରିନେବେ। ତ ପୁଣି ଦେଖିବାକୁ ମିଳିବ ବହୁତ ସାରା ଫିଲ୍ଟର ଅଛି। ତ ଆପଣ ଯେକୌଣସି ଫିଲ୍ଟର ଏଠି ୟୁଜ୍ କରିପାରିବେ। ତା ସହିତ ଆଡ଼ଜଷ୍ଟର ଅପସନ୍ ଅଛି, ଆଡ଼ଜଷ୍ଟ ସବୁ ଯାଇକି ଏଠି ବହୁତ ସାରା ଅଲଗା ଅଲଗା ଅପସନ୍ ଦିଆଯାଇଛି। ତ ଆପଣ ଯେମିତିକି ଆପଣ ନିଜ ଭିଡ଼ିଓକୁ ଟିକେ ଭଲସେ ଆଡ଼ଜଷ୍ଟ କରିକି କଲର୍ ଗ୍ରେଡ଼ିଂ କରିପାରିବେ। ଓକେ, ତ ଏଇ ଟାଇପ୍ର କିଛି ଆପଣ ଭଲ ଭିଡ଼ିଓକୁ ଆରାମସେ ଭଲସେ କଲର୍ ଗ୍ରେଡ଼ିଂ କରିବେ ଏଇ ଟାଇପ୍ର କିଛି। ଓକେ, ତ ମୁଁ ଏଇ ଟାଇପ୍ର ଆଡ଼ଜଷ୍ଟ କରି ଫିଲ୍ଟର ଯାଇକି ଗୋଟେ ସିମ୍ପଲି ଗୋଟେ ଫିଲ୍ଟରଟା ମୁଁ ୟୁଜ୍ କରିନେଉଛି, ଯେଉଁଟାକି ଏଇ ଟାଇପ୍ର କିଛି ଫିଲ୍ଟର। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଚୁଜ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଏଇଟା ଚୁଜ୍ କଲା ପରେ ଏଇ ଟାଇପ୍ର ଦେଖିବାକୁ ମିଳୁଛି। ଓକେ, ତ ନେକ୍ସଟ ଆମେ କ'ଣ କରିବା, ଅଡ଼ିଓ ଆଡ଼୍ କରିବା। ତାପରେ ସ୍ପିଡ଼ ଯାଇକି ଆମେ ବିଟ୍ ସ୍ପିଡ଼ ପଛରେ ଆମେ ଆଡ଼୍ କରିନେବା। ସ୍ପିଡ଼ ଅପସନ୍ ଏଠି ଦେଖିବାକୁ ମିଳୁଛି। ତା ପୂର୍ବରୁ ଆମେ ଅଡ଼ିଓ ଆଡ଼୍ କରିବା। ଅଡ଼ିଓ ପାଇଁ ଏଠି ପ୍ଲସ୍ ଦେଖିବାକୁ ମିଳୁଛି, ଏଠି କ୍ଲିକ୍ କରିନେବେ ଅଡ଼ିଓକୁ ଯାଇକି। ତ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ, ଯେଉଁଟାକୁ ଆପଣ ଏଠି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ସେଇଟା ଆଡ଼୍ କରିନେବେ। ଯେମିତି ଆପଣ ପ୍ଲସ୍ ଆଇକନ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଏକ୍ସଟ୍ରାକ୍ଟ ଫ୍ରମ୍ ଭିଡ଼ିଓ ଯାଇକି ଯେକୌଣସି ଭିଡ଼ିଓରେ ଏକ୍ସଟ୍ରାକ୍ଟ କରିବା ପାଇଁ ଚାହୁଁନ୍ତି ବା ଦେଖିକି ଚେକ୍ ଆଉଟ୍ କରିବେ, ଅଡ଼ିଓ ବହୁତ ଇଜିରେ ଆଡ଼୍ କରିନେବେ। ଓକେ, ତ ଅଡ଼ିଓ ସିଲେକ୍ଟ କରିସାରିଲା ପରେ ଆମର କ'ଣ କରିବେ, ମ୍ୟୁଜିକ୍ ବିଟ୍ ତଳେ ଦେଖିବାକୁ ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଏଠି ଆପଣ ଦେଖିବେ ଅଡ଼ିଓ ପ୍ଲେ କରିବେ, ଆପଣ ଦେଖିବାକୁ ମିଳୁଛି, ଆପଣ ଯେଉଁ ସାଉଣ୍ଡ ଦେଖିବାକୁ ମିଳୁଛି ଏଠି ଅଡ଼ିଓର ଯେଉଁ ଗ୍ରାଫିକ୍ସ ଯେଉଁ ରହୁଛି, ତାରି ଉପରେ ରଖିନେଇକି ଆପଣ ରେଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ଯେମିତି ସେଟା ଗଲା ବିଟ୍ ଦେଇ ହେଇଯିବ। ଓକେ, ତ ଦେଖନ୍ତୁ, ଏଠି ଧର ବିଟ୍ ନାହିଁ, ତ ଏଠି ଦେଖିବେ ବିଟ୍ ଦେଇଦେବେ, ତ ବିଟ୍ ହେଇଯିବ। ଓକେ, ତ ଆପଣ ତାରେ ପ୍ରେସ୍ କରିବେ, ପୁଣି ଡିଲିଟ୍ କରିନେଉଛି ମୁଁ। ତ ଏଇ ଟାଇପ୍ର କିଛି ଆପଣ ଦେଖିବାକୁ ମିଳୁଛି, ଗ୍ରାଫିକ୍ ଦେଖିବାକୁ ମିଳୁଛି। ଗ୍ରାଫିକ୍ ଅନୁସାରେ ଆପଣ ଏଠି ବିଟ୍ ଦେବେ, ନହେଲେ ପ୍ଲେୟର ଅପସନ୍ ଅଛି, ପ୍ଲେ ଉପରେ କ୍ଲିକ୍ କରିନେଇକି ତ ମ୍ୟୁଜିକ୍ ଅନୁସାରେ ବା ବିଟ୍ ଅନୁସାରେ ଆପଣ ଏଠି ବିଟ୍ ଗୁଡ଼ିକ ଆଡ଼୍ କରିନେବେ। ଟିକେ ଟାଇମ୍ ଲାଗିବ, ଭଲସେ ବିଟ୍ ଆଡ଼ଜଷ୍ଟ କରିନେବେ। ଓକେ, ମସ୍ତ ଲାଗିବ, କରିନେବେ। ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବେ। ତ ମୁଁ କ୍ଲିକ୍ କରିନେଉଛି। ତ ପୁଣି ଫାଷ୍ଟକୁ ଆସିଯିବା। ଫାଷ୍ଟକୁ ଆସିସାରିଲା ପରେ ଆମେ ଜଷ୍ଟ ଜୁମ୍ କରିନେବା, ଯେମିତି ଏଡ଼ିଟିଂ କରିବା ପାଇଁ ସୁବିଧା ହେବ ଆମକୁ। ତ ପୁଣି ଆମେ କ'ଣ ବିଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି ବିଟ୍ ଉପରେ କ୍ଲିକ୍ କରିନେବେ, ଏଇଟା ତାର ଟାଇମ୍ ଲାଇନ୍କୁ ଆସିଯିବ। ତାପରେ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ। ତ ସେଇ ଟାଇପ୍ର ସେକେଣ୍ଡ ବିଟ୍ ଯେଉଁ ଅଛି ସେଠି କ୍ଲିକ୍ କରିନେବେ। ତ ପୁଣି ସ୍ପ୍ଲିଟ୍, ଏଇ ଟାଇପ୍ର ଯେତେ ଗୁଡ଼ିଏ ସବୁ ବିଟ୍ ନେଇଛେ ଆମେ, ତ ବିଟ୍ ଦେଇଛେ, ତ ସେ ବିଟ୍ ଅନୁସାରେ ଏଗୁଡ଼ା ସବୁ ସ୍ପ୍ଲିଟ୍ କରିନେବା। ସ୍ପ୍ଲିଟ୍ କ'ଣ ପାଇଁ କରୁଛେ ଆମେ ପରେ ଜାଣିବା। ତ ତା ପୂର୍ବରୁ ଦେଖିବେ, ତାପରେ ଆମେ କ'ଣ କରିବା, ବିଟ୍ ଯେଉଁ ଲାଷ୍ଟ ଅଛି, ଓକେ, ଲାଷ୍ଟ ବିଟ୍ ଧର ଏଇଟା ଲାଷ୍ଟ ବିଟ୍, ଲାଷ୍ଟ ବିଟ୍ ଏଠି କ୍ଲିକ୍ କରିସାରିଲା ପରେ ସ୍ପ୍ଲିଟ୍ ଉପରେ ଯେମିତି କ୍ଲିକ୍ କରିନେବେ, ତ ଏଇଟା ଯେଉଁ ଭିଡ଼ିଓଟା ଆମେ ସିଲେକ୍ଟ କରିବା, ୟା ପରେ ଯେଉଁ ଭିଡ଼ିଓଟା ଆସିବ ସେଇଟାକୁ ଆମେ ସ୍ଲୋମୋ କରିବା। ତ ସେଥିପାଇଁ ସ୍ପିଡ଼ ଉପରେ କ୍ଲିକ୍ କରିନେଇକି ଆମେ ଏଇଟାକୁ ଜଷ୍ଟ ଟିକେ ହାଲକି ସ୍ଲୋ କରିନେବା। ତା ସହିତ ମାନେ ଯେଉଁ ଦେଖିବାକୁ ମିଳୁଛି ଆପଣଙ୍କୁ କର୍ଭର ଅପସନ୍, ଓକେ, ଏ ଯେଉଁ କର୍ଭ ଆମେ କ୍ଲିକ୍ କରି ଆଡ଼ଜଷ୍ଟ କରିବା, ତ ଭିଡ଼ିଓ ଆମର ସ୍ପିଡ଼ ଫାଷ୍ଟ ଏଇ ଟାଇପ୍ର କିଛି ହେଇଯିବ। ତ ମସ୍ତ ଲାଗିବ ଦେଖିବା ପାଇଁ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଭିଡ଼ିଓ ଆପଣଙ୍କର ସ୍ଲୋ ଫାଷ୍ଟ ହେଇଯିବ ଏଠି। ଓକେ, ତ ପୁଣି ଆମେ ଯେତେ ବିଟ୍ ଦେଇଛେ କଟ୍ କରିନେବେ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏଇ ଟାଇପ୍ର କିଛି ହେବ। ଆଉ ସେମିତି ଭିଡ଼ିଓ ଏଡ଼ିଟିଂ କଲେ ଟିକେ ଟାଇମ୍ ଲାଗିପାରେ, ମୁଁ ଆପଣଙ୍କୁ ବାସ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ଓକେ, ତ ସବୁ ଭିଡ଼ିଓ ଆପଣମାନେ ଏଠି କଟ୍ କରିନେବେ। ଭିଡ଼ିଓରେ ଯେଉଁ ଆମେ ଦେଇଛେ ସବୁ ବିଟ୍ ଦେଇଛେ, ବିଟ୍ ଅନୁସାରେ ସ୍ପ୍ଲିଟ୍ କରିସାରିଲା ପରେ ଫାଷ୍ଟ ଭିଡ଼ିଓକୁ ଆସିଯିବେ। ଫାଷ୍ଟ ଭିଡ଼ିଓକୁ ଆସିଲା ପରେ ଛାଡ଼ି ଦେଇକି ଫାଷ୍ଟ ଭିଡ଼ିଓ ସରି ସେକେଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିନେବେ, ଏଫେକ୍ସ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣ ଦେଖିବାକୁ ମିଳିବ ଏଠି ବହୁତ ସାରା ଏଫେକ୍ଟ ଦେଖିବାକୁ ମିଳିବ। ତାପରେ ଜିଟିଲ୍ ଏମିତି ନାଁ କିଛି ଅଛି, ତାରି ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ତା ଯେଉଁ ଟାଇମ୍ ଲାଇନ୍ଟା ଅଛି, ମାନେ ଯେଉଁ ତା ଲେନ୍ଥ ଅଛି, ତାକୁ ପୁରା ଜିରୋ କରିନେବେ, ମାନେ ପୁରା ଲେଫ୍ଟକୁ କରି ମାନେ ନେବେ, ସେଇଟା ପୁରା 0.0 ହେଇଯିବ। ଓକେ, ମାନେ 0.20 ସେକେଣ୍ଡ ହେଇଯିବ। ତ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବେ। ପୁଣି ନେକ୍ସଟ ବିଟ୍ ଯେଉଁଟା ଆସୁଛି, ମାନେ ନେକ୍ସଟ ପାର୍ଟ, ତାର ଉପରେ କ୍ଲିକ୍ କରିନେଇକି ଏଫେକ୍ସ ପୁଣି ଯିବେ। ତ ପୁଣି ଆଉ ଥରେ ଜିଟିଲ୍ ଚୁଜ୍ କରିବେ, ନହେଲେ ତା ସହିତ ଆମେ ଏଠି ଆଉ ଗୋଟେ ଅଛି ଜିଟିଲ୍ ଅଫ୍ ଅଛି, ସେଇ ଦୁଇଟାକୁ ଚୁଜ୍ କରିବେ। ଦେଖନ୍ତୁ ଏଠି ସପୋର୍ଟେଡ଼। ଓକେ, ତ ଲେନ୍ଥ ସପୋର୍ଟ କରୁନି ଏଠି। ତ ଆମେ ରାଇଟ୍ ଉପରେ କ୍ଲିକ୍ କରିନେଇକି ଏଇ ଯେଉଁ ଭିଡ଼ିଓରେ ଆମର ଯେଉଁ ସପୋର୍ଟ କରୁନି, ମାନେ ଯେଉଁ ଏଫେକ୍ଟଟା, ତ ସେଇଟାକୁ ଆମେ ମିରର କରିନେବା। ଓକେ, ବିଟ୍ କିନ୍ତୁ ବିଟ୍ ଭଳିଆ ଲାଗିବ, କିନ୍ତୁ ମିରର କରିନେବା। ତ ସେଥିପାଇଁ ଆମେ କ'ଣ କରିବା, ପୁଣି ଯେଉଁଟା ବାକି ରହିଲା ଏଫେକ୍ଟ ଯାଇକି ସେଇଟାକୁ ଯାହା ବି ଆଡ଼୍ କରିବାର ଅଛି, ଜିଟିଲ୍ ବା ଜିଟିଲ୍ ଅଫ୍ ସେଇଟା କରିନେବେ। ତ ଏଇଟା ବର୍ତ୍ତମାନ ହେଉନି, ତ ଏଇଟା ମୁଁ ମିରର କରିନେଉଛି। ତ ଏଇଟାକୁ ସିମ୍ପଲ୍ ରଖିନେଉଛି। ଓକେ, ତ ପୁଣି ଯେଉଁ ନେକ୍ସଟଟା ଆସିବ ସେଇଟା କ୍ଲିକ୍ କରିନେଇକି ପୁଣି ଯିବେ ଏଫେକ୍ସ। ଏଫେକ୍ସ ଗଲା ପରେ ଏଇଟା ଜିଟିଲ୍ ଅଫ୍ଟା ମୁଁ ୟୁଜ୍ କରିନେଉଛି। ଓକେ, ଜିଟର ଅଫ୍। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେ ତା ଯେଉଁ ଲେନ୍ଥ ଅଛି ତାକୁ ଜିରୋ କରିନେ, ମାନେ ଲେଫ୍ଟ ଭିଡ଼ିଓ 0.20 ହେଇଯିବ। ରାଇଟ୍ ଉପରେ କ୍ଲିକ୍ କଲେ ତ ପୁଣି ସେଇଭଳି ଭାବରେ ଯେତେ ସବୁ ଆମେ ଏଠି ୟୁଜ୍ କରିଛେ, ତ ଏଫେକ୍ସ ଉପରେ ଯାଇକି ଆପଣ ଏଇ ଯେଉଁ ଜିଟିଲ୍ ଲେଖା ହେଇଛି, ଜିଟିଲ୍ କ୍ଲିକ୍ କରିନେ, ଜିଟର ଅଫ୍, ତାକୁ ବର୍ତ୍ତମାନ ତା ଯେଉଁ ଏଫେକ୍ସଟାକୁ ଜିରୋ କରିନେବେ, ସରି 20, 0.20। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇ ଟାଇପ୍ରେ କରିକି ଆମେ ଯେତେ ଗୁଡ଼ିଏ ସବୁ ବିଟ୍ ଆମେ ଦେଇଛେ, ମାନେ ଯେଉଁ କଟ୍ ଦେଇଛେ ଭିଡ଼ିଓ ମାନଙ୍କ, ସବୁଥିରେ ଏଇଟାକୁ ଆଡ଼ଜଷ୍ଟ କରିନେବେ। ଓକେ, ତ ଆଡ଼ଜଷ୍ଟ କରିସାରିଲା ପରେ ଭିଡ଼ିଓ ଆପଣ ପ୍ଲେ କରିବେ, କିଛି ଏଇ ଟାଇପ୍ ଦେଖିବାକୁ ମିଳିବ, ମସ୍ତ ଲାଗିବ। ଓକେ, ତ କରିନେବେ ଏଇ ଟାଇପ୍ରେ କିଛି। ଏଇ ଟାଇପ୍ରେ କରିସାରିଲା ପରେ ତ ଲାଷ୍ଟକୁ ଆସିବ, ଆଉ କିଛି ବେଶୀ କିଛି ୟୁଜ୍ କରିବା ପାଇଁ ପଡ଼ିବ ନାହିଁ, କିନ୍ତୁ କଟ୍ କରିକି ଏଫେକ୍ଟ ସବୁଥିରେ ଲଗେଇ ନେବେ। ଓକେ, ତ ଲଗେଇ ସାରିଲା ପରେ ଯେଉଁଟା ଆମେ ସ୍ଲୋମୋ ୟୁଜ୍ କରିଛେ, ତ ସ୍ଲୋମୋ ଯେଉଁଟା ଆମେ ୟୁଜ୍ କରିଛେ ସେଇଠୁ ଷ୍ଟାର୍ଟିଂ ରଖି ଏଇଠି ରଖିନେବା। ରଖିସାରିଲା ପରେ ଆପଣଙ୍କୁ ୟୁଟ୍ୟୁବରେ ବା ଇନଷ୍ଟାଗ୍ରାମ ରିଲ୍ସରେ ତ ଏ ଯେଉଁଟା ମୁଁ ଏଠି ୟୁଜ୍ କରିବି ସେଇଟା ମିଳିଯିବ, ତ ଆପଣ ସେଇଠୁ ଡାଉନଲୋଡ଼ କରିନେବେ। ଓକେ, ତ ବର୍ତ୍ତମାନ ଟ୍ରେଣ୍ଡିଂ ସଙ୍ଗ ଅଛି, ଏଇଟା ଆସିବ ଇନଷ୍ଟାଗ୍ରାମରେ, ତ ଆପଣ ସେଇଠୁ ଡାଉନଲୋଡ଼ କରିପାରିବେ ସେ ଭିଡ଼ିଓଟାକୁ। ତ ସେ ଭିଡ଼ିଓଟାକୁ ଡାଉନଲୋଡ଼ କରି ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ପ୍ଲସ୍ ଉପରେ କ୍ଲିକ୍ କରିନେଉଛି। ତ ଆପଣ ଦେଖିବାକୁ ମିଳିବ ଏଠି photo and image and video, ସେଠି କ୍ଲିକ୍ କରିନେବେ। ତ ପୁଣି ଫଟୋ ଭିଡ଼ିଓ ଆସିବ, ଫଟୋ ଭିଡ଼ିଓ ଯାଇକି ଆପଣ ଗୋଟେ ଭିଡ଼ିଓଟା ସିଲେକ୍ଟ କରିନେବେ। ତ ଇନଷ୍ଟାଗ୍ରାମ ହଉ ବା ୟୁଟ୍ୟୁବ୍ରେ ହଉ, ଆପଣ ସର୍ଚ୍ଚ କରିବେ ଏଇ ଯେଉଁ ମ୍ୟୁଜିକ୍ ନାଁଟା, ତ ସର୍ଚ୍ଚ କଲା ପରେ ସେଇ ଭିଡ଼ିଓଟା ଆସିଯିବ, ତ ଆପଣ ସେଇଟାକୁ ଡାଉନଲୋଡ଼ କରିନେବେ। ଓକେ, ତ ମୁଁ ସେଇଟା ସିଲେକ୍ଟ କରିନେଉଛି। ତାପରେ ସେଠି ମୁଁ ସେ ଭିଡ଼ିଓଟା ଚୁଜ୍ କରିନେଇଛି। ତ ଦେଖିବାକୁ ମିଳୁଛି ଏଇ ଟାଇପ୍ରେ ତାକୁ ଆମେ ରୋଟେଟ୍ କରିବା ବର୍ତ୍ତମାନ। ତ ଏଇ ଯେଉଁ ଭିଡ଼ିଓଟା ମସ୍ତ ଲାଗିବ ଦେଖିବା ପାଇଁ, ତ ଏ ଯାହା ଭିଡ଼ିଓ ହଉ ଆମେ ସେଇଟାକୁ ଡାଉନଲୋଡ଼ କରିକି ମୁଁ ଏଇଟାକୁ ଓପନ୍ କରିନେଇଛି। ତ ବର୍ତ୍ତମାନ ଏଇଟାକୁ ଆମେ ରୋଟେଟ୍ ଟିକେ କରିବାର ଅଛି, ତ ସେଠି କ୍ଲିକ୍ କରିନେଇକି ଜଷ୍ଟ ଟିକେ ଏଇଟା ରୋଟେଟ୍ ମୁଁ କରିନେଉଛି। ରୋଟେଟ୍ କରି ଜଷ୍ଟ ହାଲକି ମୁଁ କ୍ରପ୍ କରିନେଉଛି। ଓକେ, ତ ବର୍ତ୍ତମାନ ମୁଁ ଏଠି କ୍ରପ୍ର ଅପସନ୍ କ୍ରପ୍ ଯାଇକି ଭଲସେ ଏଇଟା କ୍ରପ୍ କରିନେଇଛି, ଯେମିତିକି ଆମ ଟେଷ୍ଟଟା କେବଳ ଆସିବ ଠିକ୍। ଓକେ, ତ ବର୍ତ୍ତମାନ ମୁଁ ଏଇଟାକୁ ୟୁଜ୍ କରିନେଉଛି। ଏଠି ସ୍କ୍ରିନ୍ ସହ ଫିଟ୍ କରିକି ଭଲସେ ସ୍କାଏରେ ଏଇ ଟାଇପ୍ରେ ଆମେ ଆଡ଼ଜଷ୍ଟ କରିବା, ଯେମିତିକି ଏଇଠି ଉପରେ ଦେଖିବାକୁ ମିଳିବ ଅପସନ୍ ଜୁମ୍ କରିବା ପାଇଁ, ଜୁମ୍ କରିନେବେ, ଏଇ ଟାଇପ୍ରେ ଆଡ଼ଜଷ୍ଟ କରିନେବେ ଭିଡ଼ିଓରେ। ତ ଭିଡ଼ିଓରେ ଆଡ଼ଜଷ୍ଟ କରିସାରିଲା ପରେ ଆମେ କ'ଣ କରିବା, ଲାଷ୍ଟକୁ ଆସିଲା ପରେ ଦେଖିବାକୁ ମିଳିବ ସ୍ଲାଇଡ୍ କଲା ପରେ ମାସ୍କ ଅପସନ୍, ମାସ୍କ ଉପରେ କ୍ଲିକ୍ କରିନେବେ, ଲାଇନର କ୍ଲିକ୍ କରିନେଇକି ଲାଇନର ଉପରେ ଆଉଥରେ କ୍ଲିକ୍ କରିନେବେ, ତା ସହିତ ଏଇଟାକୁ ରୋଟେଟ୍ କରିନେବେ ଏଇ ଟାଇପ୍ରେ। ଓକେ, ଦୁଇ ଆଙ୍ଗୁଠିରେ ଏଇଟା ଉପରେ ରୋଟେଟ୍ କରିନେବେ। ତାପରେ ବର୍ତ୍ତମାନ ତା ଯେଉଁ ଦେଖିବାକୁ ମିଳୁଛି ଗୋଟେ ପଏଣ୍ଟର ଆଉ ଗୋଟେ ତୀର ଦେଖିବାକୁ ମିଳୁଛି, ପଏଣ୍ଟରକୁ ଜଷ୍ଟ ଟିକେ ହାଲକି ତଳକୁ ଆଣିବେ, ତା ସହିତ ତୀର ଚିହ୍ନକୁ ଏଇଟା ଉପରେ ଆଡ଼ଜଷ୍ଟ କରିନେବେ। ଓକେ, ତ ଆଡ଼ଜଷ୍ଟ କରିବେ, ସ୍କାଏ ସହ ମ୍ୟାଚିଂ ହେଇଯିବ। ତ ଭଲସେ ଦେଖିନେ କରିନେବେ। ତ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ ଆପଣ ଦେଖିବାକୁ ମିଳିବ ପୁଣି ବ୍ଲେଣ୍ଡିଂର ଅପସନ୍, ବ୍ଲେଣ୍ଡିଂ କ୍ଲିକ୍ କରିନେଇ ଆପଣ ଏଠି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଟା ଭିଡ଼ିଓ ସହ ଆପଣଙ୍କର ଏଇଟା ମାନେ ସ୍କାଏ ସହ ଏଇଟା ମିଶିଯିବ, ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତ ତା ସହିତ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେଇକି ଆପଣ ଯଦି ଅନ୍ୟ କୌଣସି ଭଲ ଲାଗୁଛି କିଛି, ତ ସେଇଟା ଏଠି ୟୁଜ୍ କରିପାରିବେ। ତ ମୁଁ ମଲ୍ଟିପ୍ଲାଏ ରହିବା ପାଇଁ ଦେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଏଇଟା ପାଖାପାଖି ଅଲରେଡ଼ି ଏଡ଼ିଟିଂ ସରିସାରିଲାଣି। ଏଇଟା ଆଭରେଜ୍ କରିନେବେ, ଭିଡ଼ିଓ ଏଡ଼ିଟିଂ ହେଇଗଲାଣି। ତ ଆମେ ଏଇଟାକୁ ଏକ୍ସପୋର୍ଟ କରିନେବା। ତ ଯେମିତି କହିଲି କି ମୁଁ ଫାଷ୍ଟରେ ଏଇ ଟାଇପ୍ରେ ଯେଉଁ କଟ୍ ଦେବାର ଅଛି, କଟ୍ ଭଲସେ ଦେଇନେବେ। ତ ମୁଁ କେବେ ଏଡ଼ିଟିଂ କରିଥିଲି, ମୁଁ ଯେଉଁ ୟା ପୂର୍ବ ପ୍ରୋଜେକ୍ଟଟା ମୁଁ ଦେଖେଇ ଦେଉଛି। ତାପରେ ସେଇଟା ହେଉଛି ମୋର ପ୍ରୋଜେକ୍ଟଟା, ଯେଉଁଟା ମୁଁ ଅଲରେଡ଼ି ଏଡ଼ିଟିଂ କରିସାରିଥିଲି ବହୁତ ଟାଇମ୍ ପୂର୍ବରୁ। ଦେଖନ୍ତୁ ଏଇ ଟାଇପ୍ରେ ହେଇଛି। ଓକେ, ତ ଏଇଟା ବି କରିନେବେ, ମସ୍ତ ଲାଗିବ। ଓକେ, ତ କରିନେବେ, ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ। ତ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରିନେବେ, ଆଉ କିଛି ପ୍ରୋବ୍ଲେମ୍ ହେଲେ ସେଇଟା ମଧ୍ୟ କମେଣ୍ଟ କରିନେବେ। ଡେସ୍କ୍ରିପସନ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ପର୍ଯ୍ୟନ୍ତ ଧନ୍ୟବାଦ।